ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁକୁନା ଆରମ୍ଭ କରୁଛି କମେଡି ତଡ଼କା ଭରା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସାହସିକତା ଆଉ ଧୈର୍ଯ୍ୟ ସାମ୍ନାରେ ପୁରା ପାକିସ୍ତାନ କେମିତି ଆଣ୍ଠେଇ ପଡ଼ିଥିଲା। ତେବେ ଏତେ ସବୁ ପରେ ମଧ୍ୟ ପାକିସ୍ତାନ ମୁଣ୍ଡରେ ଚେତା ପଶୁନି। ପୁଲୱାମା ଆତଙ୍କବାଦ ହାମଲା ପରେ ସାରା ବିଶ୍ୱରେ ନିନ୍ଦିତ ହୋଇଥିବା ପାକିସ୍ତାନ ଆତଙ୍କବାଦୀର ହାତ ଛାଡ଼ିବାକୁ ନାରାଜ। ତେବେ ଏହି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମୋଦି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ କ'ଣ କ'ଣ ସବୁ ଟିପ୍ସ ଦେଉଛନ୍ତି, ଟିକେ ଦେଖିଦିଅନ୍ତୁ ଏଇ ଭିଜୁଆଲରେ।
ତମ ଦିମାଗ ଖରାପ ହେଇଛି ନା କ'ଣ? କିଛି କିଛି ଇଣ୍ଡିଆର କିଛି। ଆଚ୍ଛା, ତମେ କୋଉ ହିସାବ ସେ ହମାରା ଯୋଉ ସବୁ ସିଙ୍ଗର ଫିଙ୍ଗର ଗାଇଛି ନା କି ଏ ଯୋଉ ଦିଲ୍ଲୀ ଫିଲ୍ଲୀରେ କଳାକାର, ତାଙ୍କୁ କାହିଁ ତଣ୍ଟିଆ ମାରି ବାହାର କରି?
କଳାକାର। ସେମାନଙ୍କୁ ରଖିଲେ ସେମାନଙ୍କ ଦ୍ୱାରା ଆତଙ୍କବାଦୀ ଫैଲता है। इसलिए ତୁମେ ଯେମିତି ଟିଭି ଚ୍ୟାନେଲକୁ ବନ୍ଦ କରୁଛ, ଆମେ ସେମିତି ଗୋଟିଏ ଗୋଟେ କାର୍ଯ୍ୟକ୍ରମ ତମର ବନ୍ଦ କରିବାକୁ ଯାଉଛୁ।
ନାଇଁ, ସିଏ ଗୋଟେ ଯୋଜନା ଭିତରେ ଚାଲିଥିଲା, ସିଏ ତମେ ବନ୍ଦ କରିଦେଲ, ତମେ ସବୁ କିନ୍ତୁ ଜାଣିପାରିଥିବେ। ଆମେ ଯୋଉ ଯାହା ଗୋଟେ ଆମ ଲୋକ କରୁଛନ୍ତି, ତମେ ତାକୁ ଧରା ପକେଇ ଦେଇଛି।
ଇସ୍ ଦେଶ କା ଗୌରବ ହେ ଗୌରବ। ଆମ ଦେଶ ସେଇଭଳି ଦେଶ, ପବିତ୍ର ଦେଶ। ଏହା ପ୍ରତି ଯିଏ ଖରାପ ଭାବନା, ଖରାପ ଦୃଷ୍ଟି ରଖିବ, ତାହା ଯେମିତି ହେଲେ ଜଣାପଡ଼ିବ। ଭାରତ ମାତା କି।
ଆଉ କହିବି। ଆଚ୍ଛା ଦାଦା, ଇଏ ଭାଇ, ସରି, ମୋଦିଜୀ, ତୁମେ ବହୁତ ସାଇରି ଫାଇରି ପଡ଼ିଛି, ପ୍ରତି ଭାଷଣରେ କେମିତି ଲୋକକୁ କ୍ୟାପଚର କରିଛି, ସେଇଟା ପୁରା ତମକୁ ମାନିବାକୁ ପଡ଼ିଛି, ନାଇଁ କି?
ଠିକ କଥା କହିଲେ ସବୁ ଲୋକ ନିଶ୍ଚିତ ଭାବରେ ଶୁଣିବେ। ତମେ ଯେହେତୁ ଠିକ କଥା କହୁନାହ, ତେଣୁ ତମ କଥା ଲୋକ ଶୁଣୁନାହାନ୍ତି।
ନାଇଁ, ମୁଁ ଏଥର ବାଟକୁ ପଳେଇଲିଣି। ମୁଁ କରିବି କ'ଣ? ସେ କଣ୍ଟ୍ରି ଗୋଟେ ଏମିତି, ସେଠି ଯଦି କିଛି ବି କହୁଛି ତାହେଲେ ମୋ ଚାରିପଟେ ତିନିଟା ଛୋଟ ବନ୍ଧୁକ ହେଲେ ନାଗିଦେବ, ଉଡ଼େଇ ଦେଇଛି ତତେ, ମାରି ଦେଇଛି।
ଏତେ ଅସୁବିଧା ଭିତରେ ତମେ ରହିବା ଅପେକ୍ଷା ତମେ ପଳେଇ ଆସ ଆମର ଭାରତକୁ, କୌଣସି ଗୋଟେ ବସ୍ତିରେ ତମେ ଶାନ୍ତିରେ ରହିବ।
ଆଜ୍ଞା, ନିଜ ହାତରେ ତିଆରି କରିଥିବା ଭସ୍ମାସୁର ପାକିସ୍ତାନର ନିଦ ହଜେଇ ଦେଇଛି। ଏଣେ ଦେଶର ଆର୍ଥିକ ଅବସ୍ଥା ଭଲ ନାହିଁ। ଏବେ ଗିରଫ ହୋଇ ପାକିସ୍ତାନ ଜେଲରେ ଦିନ କାଟୁଥିବା ସରିଫ କିଛି ବର୍ଷ ପୂର୍ବେ ଭାରତକୁ ଆସି ମୋଦିନାଙ୍କୁ କିଛି ମାଗୁଥିଲେ। ତେବେ ଆଗକୁ ବଢ଼ିବା, ଦେଖିବା କ'ଣ ମାଗୁଥିଲେ।
ଆରେ ମୁଁ କ'ଣ ହେଲା? ସେ ଯୋଉ ପଛ କଥା ଭୁଲାଅନି ମୋତେ।
କୋଉ କଥା?
କାଶ୍ମୀର ଦିଅ।
ଠିକ ଅଛି।
ଦାଦା, ଦାଦା।
ଠିକ ଅଛି, ତମେ ଯଦି କାଶ୍ମୀର ମାଗୁଛ ତାହେଲେ ଆମର ବିଭିନ୍ନ ପ୍ରକାର ଅଫର ଚାଲିଛି।
ମତେ ଆଉ ତୁମ କଥା ନାଇଁ ବୁଲାଇସ୍। କାଶ୍ମୀରଟା ଆମକୁ ଦେଇଦିଅ, ସବୁ ଝାମେଲା ତୁଟି ଯାଇଛି।
ଆମର ଏଠି ବିଭିନ୍ନ ପ୍ରକାର ଅଫର ଚାଲିଛି।
ହଁ।
ଦୁର୍ଗା ପୂଜା ଅଫର, ଦିୱାଲି ଅଫର।
ହଁ। ହଁ।
ଏସବୁ ଅଫରରେ କ'ଣ ହୁଏ? ତମେ ଜୋତା କିଣିଲେ ମୋଜା ଫ୍ରି, ଶାଢ଼ୀ କିଣିଲେ ଚୁଡ଼ି ଫ୍ରି।
ଫ୍ରି। ସ୍ୱାମୀ କିଣିଲେ ସ୍ତ୍ରୀ ଫ୍ରି।
ନାଇଁ, ଏଇଭଳି ଅନେକ ଫ୍ରି ଅଛି, ବମ୍ପର ଅଫର। ସେଇଭଳି ତମକୁ ମୁଁ ଗୋଟେ ଅଫର ଦଉଛି।
ହଁ।
କାଶ୍ମୀର ସାଙ୍ଗରେ ତମକୁ ବିହାରକୁ ନବାକୁ ପଡିବ।
ନେବି। ଦରକାର ନାହିଁ। ତ ମୁଣ୍ଡ ଫୁଣ୍ଡ ଖରାପ ସିନା କି?
କାହିଁକି?
ବିହାର ନେବି, ବିହାରରେ ପୁଣି ଲାଲୁ, ସିଏ ସେଠି ଯାଇକି ଭାଲୁ ଭଳିଆ ଆମକୁ ହଇରାଣ କରିବ।
लालू जी की एक बार लीजिए तुम्हारा देश पर।
ନେଇ।
ପ୍ରକୃତ ଆତଙ୍କବାଦୀ କ'ଣ, କେମିତିଆ ଜିନିଷ, ସିଏ ତମକୁ ଉପଯୁକ୍ତ ଢଙ୍ଗରେ ଶିଖେଇ ଦେବେ।
ନାଇଁ, ଦରକାର ନାହିଁ। ସେଠି ତ ଛୋଟଠୁ ଚିଆଁ ଯାଏଁ ବଡ଼ ସମେତେ ବନ୍ଧୁକ ନହେଲେ ଛୁରୀ ଖଇନ ଖାଇଏ ବିହାର के ଲଡ଼କେ କହିକି ଗୁଳି ମାରିଦେବେ, ଆମେ ସବୁ ସଫା ହେଇଯିବୁ। ଦରକାର ନାହିଁ, ଦରକାର ନାହିଁ। ବରଂ ଆମ ଆତଙ୍କବାଦୀ ଆମର ସେ ବିହାର କଥା ଛାଡ଼, ଆମ ଏ ଚେନ୍ନାଇ ଖଣ୍ଡେ ଦଉନା କାଶ୍ମୀର, କ'ଣ ଅସୁବିଧା ତମର ମୁଁ ଜାଣିପାରୁନି।
କାଶ୍ମୀରକୁ ମୁଁ ତମକୁ ଦେବି।
ଯାଉ, ଏଥର ସତ କହିଲ, ଯାଉ, ଧନ୍ୟବାଦ, ଧନ୍ୟବାଦ, ଶୁକ୍ରିୟା। ଶୁକ୍ରିୟା।
ନାଇଁ ବେ, ଏଇଟା ଗୋଟେ ଗପ ମୁଁ ଲେଖୁଛି, ସେ ଗପର ନାଁ ହଉଛି କାଶ୍ମୀରକୁ ମୁଁ ତମକୁ ଦେବି।
ହାକୁଡ଼ି ମାରିଛି ନା?
ହାକୁଡ଼ି ନୁହଁ, ଏଇଥର ସତସତିକା ଆଟାକ ହେଇଛି।
ଦେଖିଲେ ତ ଆଜ୍ଞା, ସରିଫ କେମିତି ଟ୍ୟୁସନ୍ ହେଇଗଲେ ମୋଦିନାଙ୍କ ପାଖରେ, ପୁରା ପାଣି ପେଇଦେଲେ, ଆଉ ଛାଡ଼ିବା ଲୋକ। ଆଗକୁ ବଢ଼ିବା, ଦେଖିବା ରାଜନୀତିରେ ସମଦୂରତ୍ୱ। ହଁ ଆଜ୍ଞା, ହାତେ ମାପି ଚାଖଣ୍ଡେ ଚାଲ, ଏଇ ନୀତିକୁ ଆପଣେଇଛନ୍ତି ଆମ ରାଜନୈତିକ ନେତାମାନେ। ନୂଆ ନୂଆ କାରିଗରୀ କୌଶଳୀ ଲଗେଇ କେମିତି ଭୋଟରଙ୍କ ମନ କିଣିବେ, ସେଥିପାଇଁ ତାଙ୍କର ନିଦ ନାହିଁ। କିନ୍ତୁ ଯେତେ ଯାହା କଲେ କ'ଣ ହେବ, ଆମ ନବୀନ ବାବୁ ଏମିତି ଫଣ୍ଡା ଆପଣେଇଛନ୍ତି ଯେଉଁଥିରେ ଫୁଲ ଆଉ ହାତର ନିଦ ହଜିଯାଇଛି। ହଁ ଆଜ୍ଞା, ଆଗକୁ ବଢ଼ିବା, ଦେଖିବା ନବୀନ ବାବୁ କ'ଣ ଫଣ୍ଡା ଆପଣେଇଲେ ଆଉ କେମିତି ନିଦ ହଜେଇ ଦେଲେ।
ଆପଣଙ୍କ ଦଳର କିଛି କାମ ନାହିଁ, ଖାଲି ମୋ ବିରୁଦ୍ଧରେ କହିବା।
2019, 2019ରେ ଦେଖିବେ ତମ ଦଳ ନା ଆମ ଦଳ। ହାତ।
ହାତ।
ଆପଣ ଦଳ ତ ଉଠିବ ଆଉ।
ଆମର ଉଠିବ, ଓଡ଼ିଶା ହସିବ।
ସବକା ସାଥ ସବକା ବିକାଶ।
ଆମ ଗାଁ ଆମ ବିକାଶ। ମୁଁ ଆପଣମାନଙ୍କ ସହିତ ଗପି କରି ସମୟ ନଷ୍ଟ କଲେ ମୋତେ ନିଜକୁ ପାଲା ଗାହାଣ ପରି ଲାଗୁଛି।
ଆଜ୍ଞା, ପିସି କାରବାର ହଉ, କୁନ୍ଦୁଲି ଘଟଣା ହଉ କିମ୍ବା ଦାନୁମାଝୀ କଥା ହଉ, ଏସବୁ କଥାକୁ ନେଇ ଘେରିବାକୁ ଚେଷ୍ଟା କରିଛନ୍ତି ଆମ ନିରଞ୍ଜନ ବାବୁ ଆଉ ଧର୍ମେନ୍ଦ୍ର ବାବୁ। ତେବେ ନବୀନ ବାବୁ ଏମିତି ବାଣ ମାରିଲେ ଦୁଇଙ୍କ ପାଟି ପୁରା ବନ୍ଦ। ତେବେ ଏଇ ଭିଜୁଆଲ ଟିକେ ଆଉ ଟିକେ ଦେଖନ୍ତୁ, କ'ଣ ବାଣ ମାରିଲେ ସେଟା ବି ଦେଖିନିଅନ୍ତୁ।
ନାରୀମାନଙ୍କ କ୍ଷେତ୍ରରେ ଆପଣ ଉଭୟ ଦଳ କିଭଳି ଭାବରେ ଚର୍ଚ୍ଚା ଆଲୋଚନାରେ ଅଛନ୍ତି ତାହା ଓଡ଼ିଶାର ଜନସାଧାରଣ ଖୁବ୍ ଭଲ ଭାବରେ ଜାଣିଛନ୍ତି। ସେ ବାବଦରେ ନବୀନ ବାବୁ, ନିରଞ୍ଜନ ବାବୁ, ଆପଣ ଟିପ୍ପଣୀ ଦେବା ଜମାର ଆବଶ୍ୟକତା ନାହିଁ।
ମୁଁ ଜାଣିଛି ଏବେ ନିକଟରେ
କହୁ କହୁ ନାରୀ କଥା ଆଜ୍ଞା କ'ଣ ହେଲା? ଆସ୍ତେ ଆସ୍ତେ ରିଲାକ୍ସ।
ମା, ତୁମ ପାଇଁ 108 ମଗାଇ ଦେବି।
ଉଜ୍ଜଳା ଯୋଜନାରେ ଗୋଟେ ଗ୍ୟାସ୍ ମଗେଇଦେବି କି?
ଫ୍ଲାଇଟ୍ ଭିତରକୁ ଗ୍ୟାସ୍ କିଏ ମଗାଏ?
ଓହୋ ହୋ ହୋ, ନବୀନ ବାବୁ, ଆରେ ଫ୍ଲାଇଟ୍ ଭିତରକୁ ପରା ଛୁଞ୍ଚି ଆଲାଉ ନାହିଁ, ଏଠି ଆମ୍ବୁଲାନ୍ସ ଆଣିବେ, ଏପଟେ କହିଲେନି ଗ୍ୟାସ୍ ଆଣିବେ। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କି ଫ୍ଲାଇଟ୍ରେ? କେବଳ ଗାଁରୁ ପଳେଇ ଆଇଲା ଭଳିଆ ଲାଗୁଛି।
ଶୁଣନ୍ତୁ, ଆପଣ କିଛି କୁହନ୍ତୁନି,
ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ସମ ଦୂରତା।
ହୁଁ, ସମଦୂରତା, ସେପଟେ ସମଦୂରତା ରଖନ୍ତୁ ଆପଣ, ଆମେ ଏପଟେ ରଖିଛୁ।
କାରଣ ଆମ ପାଖରେ ବହୁତ ଯୋଜନା ଅଛି। ସିଏ ତାଙ୍କର ଗୋଟେ ଯୋଜନା ଫିଙ୍ଗିଲେ ମୁଁ ସାଙ୍ଗେ ସାଙ୍ଗେ ମୋର ଗୋଟେ
ଫ୍ଲାଇଟ୍ ଭିତରେ ଯୋଜନା ଫିଙ୍ଗନ୍ତୁନି, ଏସବୁ ଇଲେକ୍ସନ ଚାଲ। ଉଜ୍ଜଳା ଯୋଜନା, ଏପଟେ ଆମ୍ବୁଲାନ୍ସ ଡାକିଦେବି, ଫ୍ଲାଇଟ୍ ଭିତରେ ଏସବୁ ଆଲାଉ ନାହିଁ। ଆପଣ କ'ଣ ଗାଁରୁ ଆଇଛନ୍ତି କି?
ଗାଁରୁ ଆଉ କ'ଣ ମୁଁ ସ୍ୱର୍ଗରୁ ପଡ଼ିଛି? ଯିଏ ତ ଜନ୍ମ ହେଇଛି ସବୁ ଗାଁରୁ ହେଇଛି। ସେଇ ଗାଁକୁ ଭଲ ପାଏ ବୋଲି ମୁଁ ଆଜି ମୁଖ୍ୟମନ୍ତ୍ରୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସେଇଥିପାଇଁ ଜାଣିନାହାନ୍ତି ଫ୍ଲାଇଟ୍ ଭିତରେ କ'ଣ ଆସିବ ନ ଆସିବ। ଏଇଟା ବସ୍ ତ ଆଉ।
ତମର ଅଖା ନାହିଁ କି ବିରି ନାହିଁ, ସେଥିପାଇଁ ତମେ କିଛି ଦେଇପାରିବନି। କାହାକୁ ପାଣି ପାଉଚ ଗୋଟା ବି ଦେବାର ସକ୍ଷମ ତୁମର ନାହିଁ।
ଦେଖିବା ଦେଖିବା ଆଗାମୀ ଇଲେକ୍ସନ।
ତମ ଅଫିସ କି ଦେଖ, କାଉ ଉଡୁଛନ୍ତି। ବର୍ତ୍ତମାନ ତମେ ଆସିଲା ପରେ ଟିକେ ଚୂନ ଦେଇଛ, ବସିକି ଗଜପତି ଭଳି ବାଇଟ୍ସ ଦେଉଛ।
ହଁ, ଆମେ ପଇସା ଆଣୁନୁ କୋଉଠୁ, ଆମେ କାହିଁକି ରଙ୍ଗ ମାରିବୁ, ଆମର ସେଇ ଚୂନରେ ଚଳେଇ ଦଉଛୁ।
ତାଙ୍କ ଦଳ କଥା କିଛି କହିହେବନି। ଦେଖିବେ ଇଲେକ୍ସନ ଥାଉ, ପୁଣି ଦରକାର ପଡ଼ିଲେ ଏ ବାବୁ ବି ଚେଞ୍ଜ ହେଇଯାଇପାରନ୍ତି।
ସମ ବୁଝାମଣା, ସମ ବୁଝାମଣା।
ତମର ବୁଝାମଣା ନା 18 କଣା?
କ'ଣ ବାଣ ମାରିଲେ ନବୀନ ବାବୁ, ଏକାଥରକେ ମୁହଁ ବନ୍ଦ କରିଦେଲେ, ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ମୋବାଇଲକୁ ନେଇ ମନ୍ତ୍ରୀ ହେଲେ ହଟହଟା। ଆଜ୍ଞା, କଲେଜରେ ମୋବାଇଲ ଫୋନ୍ ବ୍ୟାନ୍କୁ ନେଇ ମନ୍ତ୍ରୀ ପଡ଼ିଥିଲେ ଅଡ଼ୁଆରେ। ଆମ ପିଲାମାନେ ପୁରା ଘେରି ଯାଇଥିଲେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ମୋର ମନେ ଅଛି, ସେଦିନ ଆମ କନକ ନ୍ୟୁଜ୍ରେ ଜଣେ ଛାତ୍ରୀଙ୍କ ସହିତ ଇଣ୍ଟରଭ୍ୟୁରେ ବସିଥିଲେ ମନ୍ତ୍ରୀ, ଆଉ ତାପରେ ଆସିଲା ଗୋଟେ କଲ୍, ଆଉ ତାପରେ
ଆପଣ ତ ନିଜେ ମୋବାଇଲ ଧରୁଛନ୍ତି, ଆଡ଼େ କହୁଛନ୍ତି ମୋବାଇଲକୁ ଫୋପାଡ଼ି ଦେବେ।
ନାଇଁ, ଯେଉଁ ମୋବାଇଲରେ ଆମର ରହୁଛି ବିଭିନ୍ନ ଯନ୍ତ୍ର ବିଷୟରେ, ମାନେ ଆପ୍ସ ଯେଉଁ କହୁଛ, ଆପସ୍ ଆପସ୍ ରହୁଛି, ସେଗୁଡ଼ା ସବୁ।
ଆପ୍ସ ରହୁଛି, ଫେସବୁକ୍ ରହୁଛି, ହ୍ୱାଟ୍ସଆପ୍ ରହୁଛି, ଅପେରା ମେନୁ ଗୋଟେ ଅଛି, ବଢ଼ିଆ ଜିନିଷ। ଆପଣ ତାକୁ ମୋବାଇଲରେ ରଖି ମାରିଦେବେ, ଦୁନିଆର ସବୁ ଜିନିଷ ଆପଣ ଅତି ସହଜରେ ଦେଖିପାରିବେ।
ରୁହ ଟିକେ, ମୁଁ ଘରୁ ବନ୍ଧୁବାନ୍ଧବ ଝିଅ ଜଣେ ଫୋନ୍ କଲେଣି। ହଁ ହଁ, ଗୀତାଞ୍ଜଳି କହ। ହଁ, ଜାଣିପା
ଫୋନ ହଲୁଛି ନା ଆପଣ ତାକୁ ଝିଙ୍କୁଛନ୍ତି ଅଜା?
କି ସୋଦା। ଇଏ ହେଉଛି ମୋ ପିଇସିର ସାନ ଦିଅରର ଝିଅ,
ଆପଣଙ୍କର ଭାଉଜ ହେବେ ଆଉ।
ସମ୍ପର୍କୀୟ।
ଆଚ୍ଛା,
ତ ସିଏ କହୁଛି ଯେ ତମେ କେଉଁ ହିସାବରେ ମୋବାଇଲ ବନ୍ଦ କରିଦେଲ, ଆମେ ଯେଉଁ ହଇରାଣ କଲେଜରେ।
ନାଇଁ ନାଇଁ, ଆପଣ କହିଲେ କ୍ୟାମ୍ପସରେ ଯଦି ମୋବାଇଲ ଫୋନ୍ଟା ବ୍ୟାନ୍ ହେଇଯିବ ଆମ ପିଲାମାନେ ଚଳିବେ କେମିତି? ତେବେ ସବୁ ଠିକ୍ଠାକ୍ ଥିଲା, ହଠାତ୍ ସାର୍ କହିଲେ କଲେଜକୁ ଲିପଷ୍ଟିକ୍ ଲଗେଇକି ଆସିବେ ନାହିଁ। ଏକଥା ଶୁଣିଲା ପରେ ଆମ ଭଉଣୀ ପୁରା ରାଗିକି ପଞ୍ଚମ ହେଇଗଲେ। ତାପରେ ଯାହା ଉତ୍ତର ଦେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଶୁଣି ଦେଉନାହାନ୍ତି ଭଉଣୀ କ'ଣ କହିଲେ।
ନା ଦେଖ, ଏସବୁ ଏଠି ମୋ ଆଗରେ ଆଲୋଚନା କରନି।
ନାଇଁ, ଆପଣ ଅଜା ବୋଲିକିରି ମୁଁ କହିଲି।
ଦେଖ, ତମ ବୋଉର ବାପା ଗୋଟେ ନୂଆ ଭାବିଛି, ତମକୁ ଏକା କହୁଛି, ଆଉ କାହାକୁ କହିବନି ଯେ ଝିଅମାନେ ଲିପଷ୍ଟିକ୍ ଲଗେଇକି ଆସିବେନି, ଏଇଟା କରିଦେବି।
ଆପଣ କାଇଁ କଲେଜକୁ ଭଲ ସେ ଲିପଷ୍ଟିକଟା କଲେଜ ଦଉ, ଯେମିତି ଆଇଡେଣ୍ଟି କାର୍ଡ ଦଉଛି, ଯେମିତି ଆମର ଫିସ୍ ଦଉଛି, ସେମିତି ଲିପଷ୍ଟିକଟା କଲେଜ ତରଫରୁ ଦିଆଯାଉ। ସବୁ ଲୋକମାନେ ଆପଣଙ୍କୁ ଧନ୍ୟବାଦ ଦେବେ ଏବଂ କହିବେ ଯେ ଏଜୁକେସନ ମିନିଷ୍ଟର ଠିକ୍ ଲୋକ ହେଇଛି। କମିଶନରେଟ ପୋଲିସ କ'ଣ କରୁଛି ରୁଲ ଜାଣିଛନ୍ତି ତ? ରୁଲ କରୁଛନ୍ତି, ଯଦି ଅସହାୟିକା ମାନେ ଅସହାୟ ବାଳିକା ଜଣେ କୋଉଠି ଅସୁବିଧାରେ ପଡ଼ିଲା, ତାଙ୍କୁ ଅସାମାଜିକ ଲୋକ ହଇରାଣ କଲେ, ତାହେଲେ ଆମର ଏଥିରେ ଗୋଟେ ଆପ୍ ଲୋଡ୍ ହେଇଛି, ସେଇଟାରେ ଆମେ ସାଙ୍ଗେ ସାଙ୍ଗେ ଅନ୍ କରିଦେଲେ ଯିଏ ଆମକୁ ହଇରାଣ କରୁଛନ୍ତି ପାଖ ପୋଲିସ ଷ୍ଟେସନରେ ଖବର ପହଞ୍ଚିବ, ସେମାନେ ଆସି ଆମକୁ ସାହାଯ୍ୟ କରିବେ। ତାମାନେ ଆପଣ ନିଜେ ନିୟମ ତିଆରି କରୁଛନ୍ତି, ସେଇ ନିୟମକୁ ନିଜେ ଭାଙ୍ଗୁଛନ୍ତି। ଏଇଟା କ'ଣ ଅଜା ଠିକ୍?
ଆପଣ ଯୋଉ ଯାହା ଯାହା ଚିନ୍ତା କରୁଛନ୍ତି, ବଢ଼ିଆ ଜିନିଷ ଚିନ୍ତା କରୁଛନ୍ତି। ଆଉ ଗୋଟେ ଯଦି କରିବାକୁ ଚାହୁଁଛନ୍ତି, ଯଦି ସେମ୍ କଲେଜର ପୁଅକୁ ସେମ୍ କଲେଜର ଝିଅ ଲଭ୍ କରିକିରି ମ୍ୟାରେଜ କରିବାକୁ ଚାହୁଁଛି, ତାକୁ ଆପଣ ଡାଉରି ଫ୍ରି କରନ୍ତୁ, ଗୋଟେ ମୋଟରସାଇକେଲ ଦିଅନ୍ତୁ, ଗୋଟେ ଡିଜିଟାଲ ଫୋନ୍ ଦିଅନ୍ତୁ, ଗୋଟେ ଲ୍ୟାପଟପ୍ ଦିଅନ୍ତୁ। କଲେଜ ତରଫରୁ ଆପଣ ତାର ବାହାଘର ଆଉ ରିସେପସନ ପାର୍ଟିଟା ବି କରାଇ ଦିଅନ୍ତୁ। ଦେଖିବେ ଆପଣ 19ରେ 49 ଆପଣଙ୍କ ଉପରେ ବହି ବହି ହିଁ ବହିବ।
ଆଉ ତାପରେ ମୁଁ ତାଙ୍କର ଯୋଉ ପିଲାପିଲି ହେବ, ଏକୋଇଶିଆର ବି ବନ୍ଦୋବସ୍ତ କରିବି ନା ଏଗୁଡ଼ା ଟିକେ।
ଅଜା, ଆପଣ ଯିବା ପୂର୍ବରୁ ମୋ କଲେଜର ସାଙ୍ଗମାନଙ୍କୁ କହିଛି ଯେ ମୁଁ ଅଜାଙ୍କ ସହିତ ଗୋଟେ ସେଲ୍ଫି ଉଠେଇବା କଥା ଉଠେଇବି। ଆପଣଙ୍କୁ ମୁଁ ଛାଡ଼ିବିନି। ଆପଣ ଏପଟକୁ ଆସିଲେ ଆସନ୍ତୁ।
ନା, ମୁଁ ଏଇଠି ଠିକ ଅଛି।
ହଁ, ମୁଁ ଯାଉଛି। ଆପଣ ହଁ ରାକେଶ, ଏଇ ଯୋଉ ଲିପ୍ କିସ୍ଟା ମୁଁ ପଠେଇଲି, ସେଟା ଭିଡ଼ିଓ କରିଦେଇଛି ତ? ମୁଁ ତ ଭିଡ଼ିଓ କଲିଂ କରି କରିଦେଲି। ମୁଁ ତାର ଭିଡ଼ିଓ ବି ରଖିଛି ଆଉ କିସ୍ ବି ରଖିଛି। ଯଦି ମନ୍ତ୍ରୀ କିଛି ଗଡ଼ବଡ଼ କଲା, ତାହେଲେ ଆମର ଲାଲେ ଲାଲେ, ଆଉ କ'ଣ? ସେଇଟାକୁ ତ ଦେଖେଇକିରି ଆମେ ତାକୁ ଶୋଷିବା, ଆଉ ଅସୁବିଧା କ'ଣ ଅଛି?
ଆଜ୍ଞା, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଭଜନ ଆହେ ନୀଳ ଶୈଳକୁ ଗାଇ କେମିତି ବିବାଦ ଘେରରେ ଫସିଥିଲେ ଆମ ଛେନା ଦିଦି। ହଁ ଆଜ୍ଞା, ସବୁ ମହଲରେ ତାଙ୍କର ତୀବ୍ର ନିନ୍ଦା କରାଯାଇଥିଲା। କିନ୍ତୁ ସେଦିନ ଛେନା ଦିଦିଙ୍କ ପରିସ୍ଥିତି ପୁରା ବିଗିଡ଼ି ଯାଇଥିଲା, ଯେଉଁଦିନ ଇଣ୍ଟରଭ୍ୟୁ ପାଇଁ ଆସି ବେଗର ରସରାଜ ସାର୍ଙ୍କ ସହିତ ପୁଣି ଥରେ ଗାଇଦେଲେ ଆହେ ନୀଳ ଶୈଳ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶି ନାରାୟଣ ଆସିଗଲେ ଚକ୍ର ଧରି। ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହି ନୀଳ ଶୈଳ।
ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ।
ବୁଝି ହବନି, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଯୋଉଟା କହୁଛି ତା ତାହେଲେ ରାଉଣ୍ଡ ମାରେ, ରାଉଣ୍ଡ ମାରେ।
ଓ, ଆପଣ ହଉଛନ୍ତି ଦ୍ରୌପଦୀ।
କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ବଜା ସେପଟେ, ବଜା ଏପଟେ ଟାଣେ, ତମେ ବୁଝିପାରିବନି ବା।
ଓ, ବଜେଇବ ଶୁଣିବ।
ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ। ଆଉ ଥରେ ଗା।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜନନ ଜନନ।
ଏଟା ଗୋଳେଇ ଦଉଛି ପୁରା। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ ପ୍ରହ୍ଲାଦ କହିଲ।
ପ୍ରହ୍ଲାଦ ପେଟା ସିଜି।
ବେଟା ସେ।
ପ୍ରହ୍ଲାଦ ପେଟା।
ପିତା। ପିତା, ପିତା।
ପେଟା।
ପିତା, ପିତା।
ପିଠା।
ପିଠା ନୁହଁ।
What?
ପିତା ମାନେ ବାପା।
ପ୍ରହ୍ଲାଦ ପିତା ମାନେ ବାପା କଲା ପରଣ।
ଏ ତ ଗୋଡ଼ ତଳେ ପଡୁଛି, ଏ ତ ଗୋଡ଼ ତଳେ ପଡୁଛି, ଏ ହବନି। ତମେ ଗୋଟେ କାମ କର।
କଣ?
ତମେ ମୋ ପାଖକୁ ଡେଲି ଆସ। ଆଜି ନୁହଁ, ଏ ଗୋଟାଏ ଦିନରେ ହବନି।
What? ମୁଁ ତୁମ ପାଖକୁ ଯିବି? ଆପଣ କିଏ ଅଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଯିବି? ମୋର ଗୋଟେ ଗୀତ ୟୁଟ୍ୟୁବରେ ବାଜିଲେ ସାରା ଓଡ଼ିଶା କଣ, ଭାରତରେ ହଲଚଲ ସୃଷ୍ଟି ହେଇଯାଉଛି। ଛେନା ମହାପାତ୍ର ଗୀତ ଗାଇଛି, ଛେନା ମହାପାତ୍ର ଗୀତ ଗାଇଛି। ଅତୀତରେ ରଙ୍ଗବତୀ ଗୀତ ଗାଇଥିଲି, ଓଡ଼ିଶା ଚଳି ଯାଉଥିଲା। ଏବେ ମୁଁ ଗାଇଲି ଭକ୍ତ ସାଲବେଗଙ୍କର ଏଇ ଗୀତଟି, ସାରା ଓଡ଼ିଶାରେ ସମସ୍ତେ କୋଟି କୋଟି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି। ରାତିରେ ଶୋଉନାହାନ୍ତି, ପାମ୍ପରା ବୁଢା ବି ଖେଳେଇକି ଦେଖୁଛନ୍ତି।
ଆରେ ମୁଁ ଜାଣିଛି।
ମୁଁ ଯିବି ତମ ପାଖକୁ ଗୀତ ଶିଖିବାକୁ? What nonsense!
ଆଜ୍ଞା, ଆମ ପରମ୍ପରା, ଆମ ସଂସ୍କୃତିର ଗୀତକୁ ବିକୃତ କରି ଗାଇ ସୁଖ ପାଆନ୍ତି ଆମ ଛେନା ଦିଦି। ତାଙ୍କ ମନରେ ତଥାପି ଟିକେ ଦୁଃଖ ନାହିଁ। ତେବେ ଦିଦିଙ୍କୁ ଶିଖେଇବାକୁ ଯାଇ ସେଦିନ ଆମ ରସରାଜ ସାର୍ କିପରି ହୀନସ୍ତା ହେଇଥିଲେ, ସେଟା ଆପଣ ନ ଦେଖିଲେ କ'ଣ ଆପଣଙ୍କୁ ଭଲ ଲାଗିବ? ଟିକେ ନଜର ପକେଇ ଦେଉନାହାନ୍ତି।
ସଙ୍ଗୀତ ଶିରୋମଣି ବେଗର ରସ।
ଛେନା ଗୋଡ଼ମଣି ଜଟିଆ ବାବା କହିଲେ ତମକୁ ଠିକ।
ଆଁ?
ଆଚ୍ଛା, ମତେ କୁହ, ତମେ ଯୋଉ ଯାଉଛ ଅଷ୍ଟମପରି ଗାଇବାକୁ ଏ ମଙ୍ଗା ହାରମୋନିୟମ ଧରିକିରି, ତମ ସାଙ୍ଗରେ ଇଏ ଯୋଉ ଭାଇନା ଯାଉଛନ୍ତି ମୁଣ୍ଡରେ ତିଳକ ମାରିକିରି, ତମେ ଗୋଟେ ପ୍ରୋଗ୍ରାମରେ କେତେ ପଇସା ନଉଛ ଆଉ how can they payment you?
ଆରେ ଶୁଣ।
ଚେକ୍ରେ ନଉଛନ୍ତି ନା ପେଟିଏମ୍ ନଉଛ ନା ଆମର SDS payment କରାହଉଛି ନା କେମିତି କ'ଣ ଦିଆହଉଛି?
ଶୁଣ, ମୁଁ ଏଇ ହାରମୋନିୟମ ଆକୁ ଧରିକି ମୁଁ ଆମେରିକା
ଆମେରିକା
ଯାଇଥାନ୍ତି, ଆଉ ଯାଇପାରିଲିନି।
ଯେମିତି କହିଲେ ଆମେରିକା, ମୁଁ ଭାବିଲି ବୋଧେ ଆମେରିକାରେ ଥିଲେ କିଛି।
ମୁଁ ଗାଁରେ ଅଷ୍ଟପରି, ଷୋଳ ପୂଜା, ଏକୋଇଶିଆ।
What ଷୋଳ ପୂଜା?
ଷୋଳ ପୂଜା, ୟାକୁ ବୁଝେଇ ହବନି।
ମାନେ ଷୋଳ ପୂଜା, I know ଷୋଳ ମାନେ 16 times.
ମାନେ
One Puja you make again, again, again 16 time, that is called ଷୋଳ ପୂଜା।
ଇଂଲିଶ ଟିକେ ପିଇଛି ପୁରା। ଷୋଳ ପୂଜା, ଏକୋଇଶିଆ, ଆମର ପାଲା, ସବୁ ଜାଗାରେ ଭଜନ ପ୍ରୋଗ୍ରାମ ଯେତେ ସବୁ ଅଛି, ମୁଁ ଶାସ୍ତ୍ରୀୟ ଗୀତ ପରିବେଷଣ କରି।
ତମେ ପେମେଣ୍ଟଟା କେମିତି ହୁଏ ତମକୁ?
ଅରୁଆ ଚାଉଳ କିଲେ ଆଉ କଦଳୀ, ବନ୍ତଳ କଦଳୀ ତିନିଟା, ନାଇଁ ତିନିଟା, ସାରୁ ଓଉ ଗୋଟା, ଆଉ ଆମର 556 ଟଙ୍କା ଦେବେ।
ଇଏ ଚଣ୍ଡୀ ରୂପ ଦେଖିଲେ ଯିଏ ନାହିଁ ସିଏ ଆଜ୍ଞା ପାଣି ପିଇଯିବ। ଆଗକୁ ବଢ଼ିବା, ଏଇଠି ନେବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ମୋଦି ଆଉ ମମତାଙ୍କର ଡ୍ରାମପାଲା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ଆଗକୁ ବଢ଼ିବା, ଦେଖିବା ଦୁଇ ମହାରଥୀଙ୍କ ଭିତରେ ଚାଲିଛି ପାଲା। ହଁ ଆଜ୍ଞା, କଳାଧନକୁ ନେଇ ଗୋଟେ ବଡ଼ ଆଲୋଚନା ଚାଲିଛି। ସେଥିରେ ପୁଣି କିଏ କେତେ ଖାଇଛି, କିଏ କେତେ ନେଇଛି, ଏସବୁ ଉପରେ ବି ଆଲୋଚନା ଚାଲିଛି। ଏପରିକି ରାଜନୀତିରେ କାହାର ପାରିବା ପଣିଆ କେତେ, ତାକୁ ନେଇ ବଳ କଷାକଷି ଚାଲିଛି। ଚାଲନ୍ତୁ ଦେଖିବା ରାଜନୀତିର ଦୁଇ ମହାରଥୀ ବସି କେମିତି ଡ୍ରାମା କରୁଛନ୍ତି।
ମମତା ଏକା 100 ଟଙ୍କା ବି କିଛି କରିପାରିବେନି।
ହଁ।
হ্যাঁ, আমার ସେ ଦମ আছে। আমার ଗୋଟେ কবির মধুর কবিতা আছে, যদি তোমার ডাক শুনি কই না আসে তবে একলা চলো রে, যদি তোমার ডাক শুনি সই সঙ্গে না আসে তো একলা চলো রে। আমি একা ঠিক আছে। হ্যাঁ, তুমি আমার কি করবে? হ্যাঁ দিদি, ইয়ে মধুর বচন ছাড়ো।
ଦିଦି। ଠିକ ଅଛି ଦିଦି। ଦିଦି, ବହୁତ ବିପିଟା ଚେକ୍ କରିଦିଅ ଦିଦି, ବହୁତ ରାଗି ଯାଉଛ।
হ্যাঁ, আমার বিপি নাই, আমার ঠিক আছে। হ্যাঁ, আমার LBP, low blood pressure, তোমার হাই ব্লাড প্রেশার আছে, টিঙ্গা মানুষ।
ଦିଦି। ଦିଦି, ମୁଁ ବହୁତ ଶାନ୍ତ ଲୋକ, ପୁରା ଶାନ୍ତ ଭାବରେ କଥା କହୁଛି। ଦିଦି, ମୁଁ ଗୋଟେ କଥା ପଚାରିବି ଦିଦି। ଯେଉଁ ବଙ୍ଗଳାରେ ତମେ ଏତେ ଦିନ ଧରି ଶାସନ କରୁଥିଲ, ଯେଉଁ ଘୁଷପିଟା, ଯେଉଁ ଶରଣାର୍ଥୀମାନଙ୍କୁ ନେଇ ତାଙ୍କୁ କହୁଥିଲ ହଟେଇ ଦେବା ପାଇଁ, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲ, ସେମାନଙ୍କୁ ହଟେଇ ଦିଅ, ମମତାଜୀ ବୋଲ ରହା ହୈ, ଉନକୁ ହଟାଇଏ, ଦେଶକୁ ଶରଣାର୍ଥୀ ମୁକ୍ତ କରିଏ।
সে সময়ের ঘটনা মনে পড়লে আমার আখির লো আসি যাচ্ছে।
କିନ୍ତୁ ଦିଦି, ଏବେ ସେଇମାନଙ୍କୁ ତୁମେ ସମର୍ଥନ କରୁଛ।
সেই রকম মিথ্যা কথা কইবে না। আমার ইলেকশন আসছে তো, তুমি এখানে আসি ভাষণবাজি করিকি আমার বদনাম করবে, হবে না। মমতা ব্যানার্জি আমার নাম। হ্যাঁ,
ମୁଁ ଯେଉଁ ନୋଟବନ୍ଦୀ କଲି, ଠିକ୍ କଲି କି ନାହିଁ? କାରଣ ଯଦି ମୁଁ ନୋଟବନ୍ଦୀ କରିନଥାନ୍ତି, ତାହେଲେ ତମର ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ସମୟରେ ତମେ କୋଟି କୋଟି କଳା ଟଙ୍କା ଉଡ଼େଇଥାନ୍ତ, ଭୋଟ କିଣିଥାନ୍ତ, ପୁଣି ଦେଶରେ ଅରାଜକତା ଚାଲିଥାନ୍ତା। ଚାଲିଥାନ୍ତା କି ନାହିଁ?
এরকম বকবক করবে না। হ্যাঁ, তুমি যত সময় তুমি প্রধানমন্ত্রী শপথ পাঠ କରିଥିଲେ, তুমি কি বলছিলে? তুমি କହିଥିଲେ কি আমি যত সময় আমি প্রধানমন্ত্রী হবে তত সময় তৎক্ষণাৎ আমি সুইস ব্যাংক থেকে কালাধন ସବୁ ହିସାବ ଆଣିକରି ସବୁ ଗରିବ ଲୋକଙ୍କୁ ଦେବେ, ଜନସାଧାରଣଙ୍କୁ କହିବେ। করছে? হ্যাঁ, কত টাকা আনছে? বাবা বাবা পার্টি লাগি যাইছে। আমার আগে এরকম কথাবার্তা করবে না, তোমার পেট টাইট করে দেবে। আমি বাংলার, হ্যাঁ, মমতা ব্যানার্জি আমার নাম। হ্যাঁ,
ତମେ ଏତେ ବଢ଼ିଆ ମୁଖ୍ୟମନ୍ତ୍ରୀ, ଏତେ ଥର ଜିତିଛ, ମୁଁ ବହୁତ ଖୁସି ହେଉଥିଲି।
তেল মারো না। হ্যাঁ,
ତମେ ମୋର ଯେଉଁ ବିଜେପି ଅଫିସଟାକୁ କଲିକତାରେ ଭାଙ୍ଗିଦେଲ, ଏଇଟା କ'ଣ ଠିକ୍ କଲ ଦିଦି?
আমি
ହଁ, ଭାଙ୍ଗିଦେଲନି? ଯେଉଁଟା ଭାଙ୍ଗିଦେଲ, ଯଦି ମୁଁ ତମର ଅଫିସଟାକୁ ଦିଲ୍ଲୀରେ ଭାଙ୍ଗିଦେବି, ତୃଣମୂଳ କଂଗ୍ରେସ ଅଫିସ?
কিছু কিছু তুমি করতে পারবে না, তোমার কথার দমও নাই।
ଆଜ୍ଞା, ପାଲା ଚାଲିଥିଲା, ଠିକ୍ ଥିଲା, କିନ୍ତୁ ହଠାତ୍ ମୋଦିଜୀ ଏମିତି ଗୋଟେ ଚାବି ମୋଡ଼ିଲେ, ଦିଦିଙ୍କର ଅସଲ ରୂପ ଧରା ପଡ଼ିଗଲା ଆମ କ୍ୟାମେରା ସାମ୍ନାରେ। ହଁ ଆଜ୍ଞା, ଆପଣ ବି ଦେଖିବାକୁ ଚାହୁଁଛନ୍ତି କି ଦିଦିଙ୍କ ଅସଲ ରୂପଟା କ'ଣ? ଟିକେ ନଜର ପକାଇ ଦିଅନ୍ତୁ ଏଇ ଭିଜୁଆଲ ଉପରେ।
আমি ଟିକେ ইমোশনাল হয়ে যাচ্ছে তোমার এই যে অতীতর ঘটনাবলী ସବୁ শুনি করি।
ଦିଦି କାନ୍ଦନି, ମୁଁ କହୁଛି କାନ୍ଦନି। ଦିଦି, ତମର ଆକାଉଣ୍ଟ ନମ୍ବର ଅଛି ନା?
নাই।
जरा कैमरा ऑफ कीजिए भाई। और हाँ, बंद हो गया।
আমার কি গোটে অ্যাকাউন্ট?
ଆଉ
আর সহস্র অ্যাকাউন্ট আমার আছে, আমার নামরে, বাবার নামরে, মার নামরে, আমার দাদার নামরে। হ্যাঁ,
ଦିଦି, ତୁମର କ୍ୟାମେରା ଆଗରେ ଗୋଟେ ରୋଲ, କ୍ୟାମେରା ପଛରେ ବି ଗୋଟେ ରୋଲ।
এ রাজনীতি, পলিটিক্স, তুমি দাদা কিছু বুঝতে পারবে না। হ্যাঁ,
ଦିଦି, ମୋ କଥା ଶୁଣ। ତୁମେ କାହିଁ ସବୁବେଳେ ହରତାଳ କରୁଛ, ନିଆଁ ଜଳାଉଛ, ଅଫିସ ଭାଙ୍ଗୁଛ, ଇଏ କରୁଛ? ତମ ଆକାଉଣ୍ଟ ନମ୍ବର ମୋତେ ଦିଅ, ମୁଁ ତୁମକୁ ଟଙ୍କା 5000 ଦେଇଦେବି ଆଡ଼ଭାନ୍ସ।
কি হয়েছে? তুমি আমাকে দয়া করছে, ভিক্ষা দিচ্ছে আমাকে 5000 টাকা।
ଠିକ୍ ଅଛି।
প্রবল গন্ডগোল হবে।
ଠିକ୍ ଅଛି, 10,000 ଟଙ୍କା ଦେଇଦେବି।
হ্যাঁ, হরতাল হবে,
ଠିକ୍ ଅଛି, 20,000 दे देंगे।
অনশন କରିକି ରାସ୍ତାରେ আমি মুর্দার হয়ে পড়বে। হ্যাঁ
ଠିକ୍ ଅଛି ଦିଦି, 50 लाख दे देंगे।
হ্যাঁ, ধন্যবাদ দাদা, ধন্যবাদ।
हाँ। दीदी, कैमरा ऑन था। दीदी बुरी तरह फंस गया दीदी।
ଦର୍ଶକ ବନ୍ଧୁ, ଇଏ ସବୁ କଥା ଦେଖିଲା ପରେ ଲାଗୁଛି ସବୁରି ମୂଳରେ ସେଇ ଗୋଟିଏ କାରଣ, ଟଙ୍କା। ହଁ ଆଜ୍ଞା, ଆଗକୁ ନିର୍ବାଚନ ଆସୁଛି, ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ନ ହେଇ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଚୟନ କରିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ।